ନମସ୍କାର, ମୁଁ ଶର୍ମିଷ୍ଠା ସ୍ୱାଇଁ, ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ସଂକ୍ରିର ବିଜ୍ଞାନ ଆଉ ଗଣିତ ଶିକ୍ଷୟିତ୍ରୀ। ତ ନିଶ୍ଚିତ ଭାବରେ ମୁଁ ଆଉ ଗାୟତ୍ରୀ ଦିଦି ମିଶିକରି ଆମେ ମାନେ ସବୁ ବନେଇଛୁ ଟିଏଲ୍ଏମ୍। ତ ମେନଲି ଫୋକସ୍ କରିଛୁ ମ୍ୟାଥ୍ ଆଉ ସାଇନ୍ସକୁ। ଯେହେତୁ ଆପଣମାନେ ଦେଖନ୍ତୁ, ଏଠି ପିଲାମାନେ କିପରି ଭାବରେ ପରସେଣ୍ଟେଜକୁ କନଭର୍ଟ କରିପାରିବେ ଫ୍ରାକ୍ସନରେ। ଯେହେତୁ କି ଆଜିକା ଡେଟ୍ରେ କମ୍ପିଟିସନ୍ ଏତେ ହେଉଛି କି ଆମର ପିଲାମାନେ ଜାଣିଥିବାର କଥା କି 50% କହିଲେ 1/2 ବା 1/2 କହିଲେ 50% ବୋଲି, ଯାହାକି ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ଛୁଆମାନଙ୍କୁ ଆମେ ଏହାକୁ ବ୍ୟବହାର କରି ଶିକ୍ଷା ଦେଇପାରିବା। ଏ ସମ୍ପୂର୍ଣ୍ଣ ରୂପରେ ଏଇ ଜିନିଷଟା ଭଗ୍ନାଂଶକୁ କିପରି ଭାବରେ ଆମେ ଶତକଡ଼ାରେ ପରିଣତ କରିବା, ତା ଉପରେ ଅଛି। ଦ୍ୱିତୀୟରେ ଆସିବା ଆମେ ବର୍ଗ ଆଉ ବର୍ଗମୂଳ। 1ରୁ 10 ପର୍ଯ୍ୟନ୍ତ ପିଲାମାନେ ପ୍ରାୟତଃ ବର୍ଗ ଜାଣିଥାନ୍ତି। ଏଇଥିରେ ଆମେ 11, 12, 13 ଏମିତି କରିକି 24ର ବର୍ଗ ପର୍ଯ୍ୟନ୍ତ ବର୍ଗ ଲେଖିଛୁ। ପିଲା ଏଠି ବର୍ଗ ଜାଣିବା ସହିତ ବର୍ଗମୂଳର ମଧ୍ୟ ଧାରଣା ପାଇପାରିବ ଆଉ ତାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏଥିପାଇଁ ଆମେ କାର୍ଡବୋର୍ଡ ଆଉ ସ୍କେଚ୍ ପେନ୍ ସହିତ ବହୁତ ସାରା ଆମେ ଅନୟୁଜ୍ଡ ଜିନିଷ, ଯେଉଁଟାକି କାର୍ଟୁନର କୁ କଟ୍ ପିସ୍ ବନେଇକରି ଏଟାକୁ ବନେଇଛୁ। 3 ନମ୍ବରରେ ଆସିବି, ଯେଉଁଟାକି ବୀଜଗଣିତର ବିଭିନ୍ନ ପ୍ରକାରର ସୂତ୍ର, ଯେଉଁଟାକି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପିଲାମାନେ ଟିକେ ଇଣ୍ଟରେଷ୍ଟ ରଖିବେ ଯେ କ'ଣ ଅଛି ବୋଲି ଆମେ ଟିଏଲ୍ଏମ୍କୁ ଏଇଭଳି ଭାବରେ ଡିଜାଇନ୍ କରିଛୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ପିଲା ଏଇଟା ଓପନ୍ କରି ଦେଖିବ କି a square plus 2ab plus b square, a minus Veer whole square, a square minus 2ab plus b square, ଏମିତି କରିକି ବହୁତ ସାରା ସୂତ୍ର ଆମେ ଏଥିରେ ରଖିଛୁ। ତୃତୀୟରେ ଆସିବି, ଯେଉଁଟାକି ପିଲାମାନେ ନିହାତି ଭାବରେ ଜାଣିବା ଦରକାର କି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅଙ୍ଗ ସଂସ୍ଥା। ତ ଏଥିପାଇଁ ପିଲାମାନଙ୍କୁ ଆଟ୍ରାକ୍ଟିଭ ଲାଗିବ ବୋଲି ଏଠି ମୁଁ ଫାଷ୍ଟ ପେଜ୍ରେ ସାଇନ୍ସର ଫୁଲ୍ ଫର୍ମକୁ ମେନସନ୍ କରିଛେ: skill, concept, innovation, experiment, numericals, calculation and evaluation। ତାପରେ ଏଠି ପେଜ୍ରେ ବି ଆଟ୍ରାକ୍ଟିଭ କରିବା ଲାଗି ଏଠି ଫୁସଫୁସର ଚିତ୍ର, ଏଇଟା ପିଟ୍ୟୁଟାରୀ ଗ୍ରନ୍ଥିର ଚିତ୍ର, ଏଇଟା ଆଡ୍ରେନାଲର ଚିତ୍ର, ଏଇଟା ଆମର ମସଲ ସେଲ୍ସ ବା ମାଂସପେଶୀର ଚିତ୍ର, ଏଇଟା ଆମର ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡର ଚିତ୍ର, ଫୁସଫୁସର ଚିତ୍ର, ସରି, ପାକସ୍ଥଳୀର ଚିତ୍ର ମାନେ ମୁଁ ଦେଇଛି। ପ୍ରଥମେ ପିଲା ଏଠି ଜାଣିବ କି ତାର ପାକତନ୍ତ୍ର ବିଷୟରେ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏଥିପାଇଁ ଲେଖିଛି କି ପିଲାମାନେ ଦ୍ୱିଭାଷିକ ଏଠି ଗୁରୁତ୍ୱ ଦେଇ ଉଭୟ ଭାଷାକୁ ଜାଣିପାରିବେ, ଓଡ଼ିଆ ଏବଂ ଇଂରାଜୀ ମଧ୍ୟ। ତାପରେ ଆସିଲା ଆମର ଶ୍ୱାସତନ୍ତ୍ର ବା ରେସ୍ପିରେଟୋରୀ ସିଷ୍ଟମ। ମେନ୍ ମେନ୍ ଯେଉଁ ଯେଉଁ ସବୁ ଅଙ୍ଗମାନେ ଅଛି, ତାକୁ ହିଁ ଆମେ ହାଇଲାଇଟ୍ କରିଛୁ। ତୃତୀୟରେ ଆସିଲା ଆମର ରକ୍ତ ସଞ୍ଚାଳନ। ମୁଖ୍ୟ କାର୍ଯ୍ୟ କରୁଥିବା ଅଙ୍ଗ ହେଉଛି ହୃତ୍ପିଣ୍ଡ। ତ ହୃତ୍ପିଣ୍ଡର ମୁଖ୍ୟ ଅଂଶକୁ ଆମେ ଏଠାରେ ଦର୍ଶାଇଛୁ। ତାପରେ ଆସିଲା ଆମର ରେଚନତନ୍ତ୍ର ବା ଏକ୍ସକ୍ରେଟୋରୀ ସିଷ୍ଟମ। ତ ମେନ୍ ମେନ୍ ପାର୍ଟସ୍ ଯେଉଁ ଚାରିଟା ଅଛି, କିଡନୀ, ୟୁରେଟର, ୟୁରିନାରୀ ବ୍ଲାଡର ଆଉ ୟୁରେଥ୍ରା, ୟାକୁ ମଧ୍ୟ ଉଭୟ ଓଡ଼ିଆ ଏବଂ ଇଂଲିଶରେ ରଖିଛୁ। ତାପରେ ଆସିଲା ଆମର ସ୍କେଲିଟାଲ ସିଷ୍ଟମ। ପିଲାମାନେ ସ୍କେଲିଟାଲ ସିଷ୍ଟମର ଡିଟେଲ୍ସରେ ନ ପଢ଼ିଲେ ବି ଆମର ପିଲାମାନେ ଜାଣିବା ଦରକାର କି ଆମ ଶରୀରର ଗୋଟିଏ କଙ୍କାଳ ତନ୍ତ୍ର ଅଛି, ଯାହାକି ଆମ ଶରୀରକୁ ଏତେ ସୁନ୍ଦର ଭାବରେ ଗୋଟିଏ ଆକାର ପ୍ରଦାନ କରିବାରେ ସାହାଯ୍ୟ କରୁଛି। ତାପରେ ଆସିଲା ଆମର ସ୍ନାୟୁତନ୍ତ୍ର, ଯାହା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ପିଲା ଏତିକି ଜାଣିବା ଦରକାର କି କ'ଣ ପାଇଁ ମସ୍ତିଷ୍କ ବହୁତ ଜରୁରୀ ଅଟେ, କ'ଣ ପାଇଁ ଦୁର୍ଘଟଣା ଘଟିଲେ, ମସ୍ତିଷ୍କରେ ଆଘାତ ଲାଗିଲେ ଗୋଟିଏ ଲୋକର ମୃତ୍ୟୁ ହେବାର ସମ୍ଭାବନା ଥାଏ। ତା ସହିତ ମେନ୍ ମେନ୍ ପାର୍ଟ ସୁଷୁମ୍ନାକାଣ୍ଡ ଏବଂ ସ୍ନାୟୁ ବିଷୟରେ ସେ ଧାରଣା ପାଇବ। ସର୍ବଶେଷରେ ଏଇ ପେଜଟିକୁ ଆମେ ସମସ୍ତ ଶ୍ରେଣୀର, କହିବାକୁ ଗଲେ ଚତୁର୍ଥ ଠାରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବା, ପାଞ୍ଚଟି ସେନ୍ସ ଅର୍ଗାନ ବା ଯାହାକୁ ଆମେ ଇନ୍ଦ୍ରିୟ ବୋଲି କହୁଛେ। ଏତିକି ଥିଲା ଆମର ଟିଏଲ୍ଏମ୍।